ବାପା ମା ପ୍ରତ୍ୟେକ ସନ୍ତାନ ପାଇଁ ତାଙ୍କ ଆଦର୍ଶ ହୋଇଥାନ୍ତି। ଦୁଃଖ କଷ୍ଟ ସହି ଛୋଟରୁ ପିଲାମାନଙ୍କୁ ବଡ଼ କରନ୍ତି। ନିଜେ ସବୁ ସହିଯାଆନ୍ତି, କିନ୍ତୁ ମୁହଁ ଖୋଲି କିଛି କାହାକୁ କୁହନ୍ତି ନାହିଁ। ନିଜେ ନ ଖାଇ ଆମ ପେଟକୁ ଦାନା ଦିଅନ୍ତି। କିନ୍ତୁ ଆଜି ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଆମ ସାମ୍ନାକୁ ଆସିଛି, ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ବାପା ମା ନିଜେ ଅଭାବରେ ରହି ପିଲାମାନଙ୍କୁ ସୁଖରେ ରଖିବାକୁ ଚେଷ୍ଟା କରନ୍ତି, ସେଇ ବାପା ମା ନିଜର ଅଭାବକୁ ଦୂର କରିବାକୁ ନିଜର କୋମଳ ଶିଶୁକୁ ବିକ୍ରି କରିବାକୁ ଚେଷ୍ଟା କରିଛନ୍ତି। ଯେଉଁ ବାପା ପାହାଡ଼ ପରି ପିଲାମାନଙ୍କୁ ସୁରକ୍ଷା ଦିଅନ୍ତି, ସେଇ ବାପା ନିଜ ପିଲାକୁ ନେଇ କେଇଟା ଟଙ୍କା ପାଇଁ ସଉଦା କରାଇବାକୁ ପଛଉନାହାନ୍ତି। ଟିକେ ଭଲସେ ଦେଖି ନିଅନ୍ତୁ ଏ ଅସହାୟ ମାଟିକୁ। 9 ମାସ 9 ଦିନ ପିଲାଟିକୁ ଗର୍ଭରେ ଧରି ଜନ୍ମ ଦେଇଛି, କିନ୍ତୁ ଏଇ ନିଷ୍ଠୁର ରାକ୍ଷସ ବାପା ଆଗରେ ହାର ମାନି ଯାଉଛି ମାର ମାତୃତ୍ୱ। ଏହି ଅଭାବନୀୟ ଘଟଣା କେନ୍ଦୁଝର ସଦର ବ୍ଲକ ବୋଦାପଳାସା ପଞ୍ଚାୟତ ଶଙ୍କରପୁର ମୁଣ୍ଡା ସାହିରେ ଦେଖିବାକୁ ମିଳିଛି। ଅଭାବରେ ପଡ଼ି ଗରିବ ବାପା ଲାଦୁ ମୁଣ୍ଡା ନିଜ 4 ମାସର ପୁଅକୁ ଅନ୍ୟ କାହା ହାତକୁ ଟେକି ଦେବାକୁ ଯାଉଥିଲେ। ଲାଦୁ ମୁଣ୍ଡା ଦୁଇଟି ବିବାହ କରିଥିବା ବେଳେ ତାଙ୍କର ପ୍ରଥମ ପତ୍ନୀ ଗୋଟେ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ଝିଅଟିକୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ତେଣୁ ନିଜର କୁନି ଝିଅର ଲାଳନ ପାଳନ କରିବା ପାଇଁ ଲାଦୁ ଦ୍ୱିତୀୟ ବିବାହ କରିଥିଲେ। ନିଜର ଦାରିଦ୍ରତା ଯୋଗୁଁ ଲାଦୁ ପିଲାଟିକୁ ବଞ୍ଚାଇ ରଖିବାକୁ ଅନ୍ୟ କାହା ହାତରେ ଟେକି ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ନିଜର ଯାହା ହେଉ ପଛେ ପୁଅଟି କାହା ପାଖରେ ରହି ବଞ୍ଚିଯାଉ। ଲୋକଙ୍କ କହିବା ଅନୁସାରେ ସ୍ତ୍ରୀଙ୍କର ବିରୋଧ ପରେ ମଧ୍ୟ ସେଇ ସାହିରେ କିଏ ଛୁଆ ନେବ କୁଆଡ଼େ ବୁଲି ବୁଲି ବୁଝୁଥିଲେ ବାପା। ଏକଥା ପ୍ରଶାସନ ଜାଣିଶୁଣି ସୁରକ୍ଷା ୟୁନିଟ୍ ଅଧିକାରୀ ଓ ସଦସ୍ୟଙ୍କୁ ଶଙ୍କରପୁର ପଠାଇ ଲାଦୁ ମୁଣ୍ଡାକୁ ବୁଝାଇ ଏଥିରୁ କ୍ଷାନ୍ତ କରିଛି। ଅଭାବ ଲାଗି ରହିଲେ ପୁଣି ସେ ସେପରି କରିପାରେ ବୋଲି ଆଶଙ୍କା ଅଛି। ଏଠାରେ ବୋଦପଳସା ପଞ୍ଚାୟତ ନିର୍ବାଚନ ପ୍ରତିନିଧିମାନେ କିପରି ନିଜ ଲୋକଙ୍କ ଖବର ରଖିଛନ୍ତି, ଏଥିରୁ ବୁଝାପଡ଼ୁଛି। ତେଣୁ ପଞ୍ଚାୟତ ସ୍ତରରୁ ଲୋକଙ୍କ ଅଭାବ ଅସୁବିଧା ବୁଝି ସମସ୍ୟା ଦୂର କଲେ ଛୁଆ ବିକ୍ରି ପରି ଅପବାଦ ଶୁଣିବାକୁ ମିଳନ୍ତା ନାହିଁ। କେନ୍ଦୁଝରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।